ଆମେ ଦେଖିଲେ ପିଲାମାନେ ସବୁ ବିଭିନ୍ନ ପ୍ରୋଜେକ୍ଟ ବନେଇଛନ୍ତି, କ'ଣ କ'ଣ ସବୁ ବନେଇଛନ୍ତି, କେମିତି?
ଆଜି ଆମର ଯେଉଁ ଆନୁଆଲ୍ ସାଇନ୍ସ ଏକ୍ଜିବିସନ୍ ଏଠି ହେଲା, ବିଜ୍ଞାନ ମେଳା ବୋଲି ଇଏ କହନ୍ତି, ପ୍ରଦର୍ଶନୀ ଯାହା କହିବେ, ଏଇଟା ଆଜି ପିଲାମାନେ ବହୁତ ସେଥିରେ ଆଗ୍ରହ ନେଇକରି ସେମାନେ ସବୁ କରିଛନ୍ତି। ଆଉ କ୍ଲାସ୍ 6ରୁ ମଧ୍ୟ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଏ ସମସ୍ତେ ମିଶିକିରି ଆଜିର ଏ ସାଇନ୍ସ ଏକ୍ଜିବିସନ୍ଟା କରିଛନ୍ତି। ଆଉ ପିଲାମାନେ ସେମାନେ ବହୁତ ତାଙ୍କର ଉତ୍ସାହ ଆଉ ତାଙ୍କର ଜ୍ଞାନ ମଧ୍ୟ, ଆଉ ନୂଆ ଜିନିଷ କିଛି, ନୂଆ ବିଷୟ କିଛି ଜାଣିବା ପାଇଁ ତାଙ୍କର ବହୁତ ଆଗ୍ରହ ଅଛି, ତାଙ୍କର କୁତୂହଳ ଅଛି। ତେଣୁ ସେମାନେ ବହୁତ ଭଲ ଭାବରେ ସବୁ କରିଛନ୍ତି। ଆଉ ଅନେକ ପିଲାମାନେ ତା ଭିତରୁ ଆମେ ଦେଖିଲୁ ଯେ ଯେତେ ଯାହା ଯାହା କଲେ, ଆଜିକାଲିର ଯେଉଁ ଅତି ଆଧୁନିକ ଯେତେ ବିକାଶ ହେଇଛି ଆଉ ଅତି ଆଧୁନିକ ଯାହା ସବୁ ଜ୍ଞାନ ଅଛି ସେମାନେ ସାଇନ୍ସର, ସେମାନେ ସବୁ ସେଇଟାକୁ ଜାଣିପାରିଛନ୍ତି। ସେଇଟାକୁ ବି ତା'ର ଅବଲମ୍ବନରେ ନିଜର ଆମେ ସ୍କୁଲରେ କ'ଣ କରିପାରିବା, ଗୋଟେ ସମସ୍ତେ ନିଜ ନିଜର ପ୍ରୋଜେକ୍ଟ କରିଛନ୍ତି। ଆଉ ସେଇ ପ୍ରୋଜେକ୍ଟରେ ମାଧ୍ୟମରେ ମଧ୍ୟ ନୂଆ କଥା କ'ଣ ଆମେ କରିପାରିବା, ଲୋକଙ୍କର କିପରି ଉପକାର ହେବ, ଦେଶର କିପରି ଉପକାର ହେବ, ଜନତାଙ୍କର କିପରି ଉପକାର ହେବ, ସେସବୁ ମଧ୍ୟ ପିଲାଙ୍କର ଜ୍ଞାନ ଅଛି। ତେଣୁ ଏଇଟା ବହୁତ ସୁନ୍ଦର ଭଲ କଥା। ପିଲାମାନେ ଏତେ ଆଗ୍ରହରେ, ଏତେ ଉତ୍ସାହର ସହିତ ସେମାନେ ସବୁ ବିଭିନ୍ନ କ୍ଲାସ୍ର, ସବୁ କ୍ଲାସ୍ର ପିଲାମାନେ ଭଲ ଇଏ କରିଛନ୍ତି। ଆଉ ଯାହା ସେମାନେ କରିଥିଲେ, ତାଙ୍କର ଯେ ଏକ୍ଜିବିଟ୍ସ ଯାହା ସେମାନେ କରିଛନ୍ତି, ସେଇଟା ପ୍ରକୃତରେ ବହୁତ ଉଚ୍ଚ କୋଟିର, ବହୁତ ଉଚ୍ଚ। ମୁଁ ନିଜେ ବି ସେଇଟାକୁ ଦେଖିକିରି ବିଶେଷ ଆଶ୍ଚର୍ଯ୍ୟାନ୍ୱିତ ହେଲି ଆଉ ବହୁତ ପ୍ରସନ୍ନ ବି ହେଲି। ବହୁତ ଖୁସି ଲାଗିଲା ଯେ ଏତେ ଛୋଟ ଛୋଟ ପିଲାମାନେ ମଧ୍ୟ ଆଜିର ଯେ ଦେଶରେ, ବିଶ୍ୱରେ ଯେତେ ସବୁ ବିଜ୍ଞାନର ସବୁ ତା'ର ଯାହା ବିକାଶ ହେଇଛି, ସେ ସବୁଗୁଡ଼ାକ ଆମ ପିଲାମାନେ ଜାଣିଛନ୍ତି। ଏପରିକି ଇଭନ୍ ଇଏ ଆମର ଇଏ ଚନ୍ଦ୍ରରେ ସେମାନେ, ଆମର ଯେମିତି ଭାରତବର୍ଷ ଆମେ ପଠେଇଲେ, ସେଇଟା ରହିକିରି ସେ ଚନ୍ଦ୍ରରେ କେମିତି ସେଇଟା ଲ୍ୟାଣ୍ଡ କଲା, ତା'ର କିପରି ତା'ର ଇଏ ହେଲା, ସେ ସବୁଗୁଡ଼ାକ ସେମାନେ ବର୍ତ୍ତମାନ କରିଛନ୍ତି। ଆଉ ତେଣୁ ଆମର ପିଲାମାନଙ୍କର ଜ୍ଞାନଟି ଖୁବ୍ ଭଲ ଆଉ ପିଲାମାନେ ମଧ୍ୟ ଶିଖିବା ପାଇଁ କିଛି ତାଙ୍କର ବହୁତ ଆଗ୍ରହ ଅଛି।
ପ୍ରଫେସର ଶରତ କୁମାର ସ୍ୱାଇଁ, ଆଉ ମୁଁ ପ୍ରଫେସର କେମିଷ୍ଟ୍ରି, VSSUT Burla, Sambalpur. ଆଜି ମୁଁ ଏଠିକି ଆସିଲି ତାଙ୍କ ସାଇନ୍ସ ଏକ୍ଜିବିସନ୍, ଏ ଯେଉଁ ଶିବାନନ୍ଦ ବଏଜ୍ ସେଣ୍ଟେନାରୀ ସ୍କୁଲ। ଆଉ ପିଲାମାନଙ୍କ ଇନଭଲଭମେଣ୍ଟ ବହୁତ ଭଲ ଆଉ କେତେ ଗୁଡ଼ିଏ ମଧ୍ୟ ଇନୋଭେଟିଭ୍ ପ୍ରୋଜେକ୍ଟ ଏଥିରେ ଅଛି। ଆକୁ ଯଦି ଆମର ରାଜ୍ୟସ୍ତରୀୟ କିମ୍ବା ଜାତୀୟ ସ୍ତରରେ ସ୍ଥାନ କରାଯାଏ, ନିଶ୍ଚିନ୍ତ ଭାବରେ ପିଲାମାନେ ଉପକୃତ ହେବେ। ଆଉ ସବୁଠୁ ବଡ଼ କଥା ହେଉଛି, ବିଜ୍ଞାନର ଚର୍ଚ୍ଚା ଅପେକ୍ଷା ପିଲାମାନଙ୍କର ଶୃଙ୍ଖଳାବଦ୍ଧତା ବହୁତ ଭଲ। ଆଉ ଏଇ କ୍ୟାମ୍ପସରେ ସମସ୍ତଙ୍କର ଶିକ୍ଷା ଏବଂ ପିଲାମାନଙ୍କର ଇନଭଲଭମେଣ୍ଟ ମୋତେ ବହୁତ ଭଲ ଲାଗିଲା।